1.5 କେଜି 20। ଇଟା ମାଖନ ଫୁଲ କେତେ ଦଉଛ କେତେ? ହଁ।
ଇଟା 20, ଇଟା 50।
ଫେର୍ ଥରେ ତମକେ ମନକେ ନେଇକରି ଆଇଛେଁ ଦେଉଳି ବଜାର। ଇ ଦେଉଳି ବଜାରଟା ହପ୍ତେକିଆ ବଜାର, ଯେନ୍ଟାକି ଶନିବାର ଦିନେ ବସି। ତ ବେଶୀ ଡେରି ନି କରିକି ଚାଲ ଦେଖମା ଦେଉଳି ବଜାର, ଯେନ୍ଟାକି ଖାଲି ଶନିବାର ଦିନେ ବସି। ବେଶୀ ଡେରି ନି କରିକି ମୁଇଁ ଯଦୁମଣି ଆରମ୍ଭ କରୁଛେ ଆଜିର ଭିଡ଼ିଓ ଦେଉଳି। ଝାରସୁଗୁଡ଼ା ଦେଇକରା ଯଦି ଯାଉଛ ସୁନ୍ଦରଗଡ଼ ବୋଲେ ପଡ଼ିଯିବା ଦେଉଲି, ଆଉ ସୁନ୍ଦରଗଡ଼ ଦେଇକରା ଯଦି ଝାରସୁଗୁଡ଼ା ଆସୁଛ ବୋଲେ ମଝିନେ ପଡ଼ିଯିବା ଦେଉଲି। ଇଟା ହଉଛେ ଦେଉଳି ବଜାର। ତରବୁଜ କେନ୍ତା ଦଉଛ?
10 ଟଙ୍କା କିଲୋ।
10 ଟଙ୍କା ଲେଖା। କିଲୋ ହିସାବେ କି ପିସ୍ ହେ? କିଲୋ ହିସାବେ।
କିଲୋ ଦେବି ତ ଏଟା।
ଇନର ବଜାରକେ ଦେଖିଲେ କମ୍ପି ଯିବ, ଯେନ୍ଟା ଖାଲି ଗୁଟେ ଜାଗା ନେ ବସି। ଆଉ ଏଠାନେ ତ ଲୋକମାନେ ଆସ୍ତେ ଆସ୍ତେ ଆସିଲେ ନ, ଆଉ ବେଲ ବେଲ ବୁଡ଼ିଆ ଏଠାନେ ପୁରକସ୍ ଭିଡ଼ ହେସି। ବଜାର ଭିତରେ ବୋଲେ ଦେଉଳି ବଜାର, ଯେନ୍ତା ଏଠାନକେ ପଲେଇ ଆସବ କି ଦେଖବାର୍ କେ ମିଲବା ତମକେ ଏନ୍ତା ଭିଡ଼ ଭାଡ଼। ତାର ସଙ୍ଗେ ସଙ୍ଗେ ଇନା ଶାଗ ତୁନ ମାନେ ମଡ଼ାଲା ହେଇଥିସି, ଚନାନୁ ଧରିକରା ଦାଏଲ ଫାଏଲ ରାସନ ସାମାନ ଯେତ୍କି ଖୁଜବ ଇନା ସବୁ ଆଇଥିସି। ଇନା ତ ପହେଲା ମିକ୍ସଚର ଦେଖବ, ଯେନ୍ଟା କି ନାସ୍ତା ନୁ ଆରମ୍ଭ ହେସି। ଗୋଟା ମିକ୍ସଚର ବା କେତେ ଲେଖା ପଡୁଛେ?
40।
40। ସବୁ ଏକେ ରେଟ୍ କି ଅଲଗା ଅଲଗା ଅଛି? ଇନେ ତ ମିକ୍ସଚର ମାନେ ପ୍ରାୟ 40 ଟଙ୍କା ମିଲୁଥିବା ବେଲକେ ଆଉ ବି ସାମାନ ପତର ମାନେ ଅଛେ। ଇନେ ତ ରାସନ ସାମାନର ପୁରା ଭଣ୍ଡାର, ଯେନ୍ଟା କି ଯେନ୍ତା ରାସନ ସାମାନ ଖୁଜବ ସବୁ ମିଲବା। ତାର ସଙ୍ଗେ ସଙ୍ଗେ ଇନେ କପଡ଼ା ଲତା ବି ଅଛେ, ଇନେ ଉଲେଛନ୍, ଟିକେ ପଚରେଇ ଦମା। ଭାଇ, ସାର୍ଟ ମାନେ କେତେ ଲେଖା ଦଉଛ? କମ୍ ବେଶୀ ହଉଛି କି ଫିକ୍ସ ରେଟ୍? ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? ଭେଣ୍ଡି? ଦାଦା, ଇ ଡାଲ କେତେ ଲେଖା ପଡୁଛେ କିଲୋ? 90 ଟଙ୍କା ଲେଖା। ଇଟା ସୁନ୍ଦରଗଡ଼ ଜିଲ୍ଲାର ଗୁଟେ ବଜାର ଆଏ ହୋ, ଆଉ ହପ୍ତେକେ ଥରେ ବସସି ଖାଲି ଶନିବାର ଦିନେ, ଆଉ ଇନା ଶନିବାର ଦିନେ ପୁରଖସ ଭିଡ଼ ହେସନ୍। ଦାଦା, ଗୁଆଁର ସେମି କେତେ ଲେଖା ଦଉଛ? ପାଏକେ 10 ଟଙ୍କା ଲେଖା। ତମେ ମାନେ ଯଦି ଇ ବଜାରକେ ନି ଆସି ବୋଲେ ଥରେ ଆସି ଦେଖବ ହୋ, ବଜାରକେ ଢୁକବ କି ତ କେନ୍ତା ମଜା ଲାଗ୍ସି ଯେ ଆଉ ନି କହନ। ସବୁ ସାମାନ ମାନେ ପୁରା ଲାଇନ୍ କେ ଲାଇନ୍ ଆଉ ଗଲି କେ ଗଲି ମଡ଼ାଲା ହେଇଥିସି। ଦାଦା, ପୋଟଲ କେନ୍ତା ଦଉଛ?
ପୋଟଲ 35।
35। ଏଟା ଶାଗ ମାନେ ଖେଜା ମଡ଼ି ଦେଇଛ କେ? ଆଉ ଶୁନ ତ ହୋ, ମୁଇଁ ଇଠାନକେ ଆଇଛେଁ ବୋଲେ ମୋକେ ଟିକେ ଖୁସ୍ ଖୁସ୍ ଲାଗି ଯାଉଛେ ହୋ। ଏନ୍ତା ଦଦା ମାନକର୍ ସାଙ୍ଗେ ଆଉ ବବା ମାନକର୍ ସାଙ୍ଗେ କଥା ଲାଗଲେ ଆଉ କିଏ ଖୁସ୍ ନି ହେବା କହ ତ? ବବା, ଧନିଆ କେନ୍ତା ଦଉଛ?
ଦୁଇଟା 10।
ଦୁଇଟା 10। କେନୁ ଆଇଛ ତମେ? ଭେଡ଼ାବାହାଲନୁ ଆଇଛ। ତମେ ମାନେ ଦୁନିଆ ଘୁମି ଦିଅ ହୋ, ଦୁନିଆ ଫାଲେ ଆଉ ଏନ୍ତା ଚାଷୀ ମାନେ ଫାଲେ। ଚାଷୀ ନି ହେଲେ ଭୁଖେ ମରମା ହୋ। ଏନ୍ତା ଚାଷୀ ଯଦି ଚାଷ ନି କରବା, ଏନ୍ତା ବଜାର ମନକେ ଯଦି ବିକି ନି ଆନବା ବୋଲେ ଆମେ କାଣା ଖାଏମା ହୋ? ଏଟା ବିମ୍ କେନ୍ତା ଦଉଛ? 20 ଟଙ୍କା ଲେଖା ପା। ନିଷଦ ବଲଦକେ ଖୁଁଟ ଅଡୁଆ। ଆରୁ ଇ କ୍ରିକେଟ ମ୍ୟାଚ୍ ସବକେ ଅଲସୁଆ କରିଦେଲା ନ ହୋ। ଏଟା ମାଖନଟା କେତେ ଲେଖା କାଟି ଦେଇଛ? 10 ଟଙ୍କା ଲେଖା। ଏ କରଲା ପା କେନ୍ତା ଦଉଛ? 10 ଟଙ୍କା। କେନୁ ଆଇଛ ତମେ? ପଇଁତରା ନୁ ଆଇଛ? ପଇଁତରା ନୁ ଆଇଛ। କୋଟି ଟଙ୍କା ଥି ବିକ୍ରି ହଉଛନ୍ ଖେଲାଡ଼ି, ରିଏଲ ହିରୋ ସିଆଡ଼େ ବରଫ ଥି ରହିକରା ଦେଶକେ ବଞ୍ଚେଇ ରଖିଛେ, ଇଆଡ଼େ ଯେ 45 ଡିଗ୍ରୀ ଥି ଚାଷ କରୁଛେ ଚାଷୀ। ମୋର୍ ଆଡ଼ୁ ଗୁଟେ ଓଡ଼ିଶା ସରକାରକେ ନିବେଦନ ଆଏ, ଯଦି ଚାଷୀ ମାନଙ୍କର ଯଦି ଗୁଟେ IPL ଟେ କରତେ, ଆର ଯଦି ଏନ୍ତା କୋଟି ଟଙ୍କା ଦେଇ ଚାଷୀ ମାନଙ୍କର ଶାଗ ତୁନ ମାନେ ଯଦି ଘିନତେ ବଏଲେ। ବଡ଼ି ପିଆଜ କେନ୍ତା ଦଉଛ? ଆଁ? କେନୁ ଆଇଛ ତମେ? ଦେହେରିପଡ଼ା। ଚାଷୀ ମାନଙ୍କର ଘର ଦୁଆର ମାନେ ବୁଡ଼ିକରା ଏନ୍ତା ଆଣ୍ଠୁଏ ପାଏନ୍ ନି ହେତା। ଏ କୁନ୍ଦୁରୁ ପା କେତେ ଲେଖା ଦଉଛ ଗୋ? 20 ଟଙ୍କା ଲେଖା। ପଇସା ପତର ଯଦି ଇଆଡ଼େ ସିଆଡ଼େ କରିକରା ଯଦି ଏନ୍ତା ଖର୍ଚ୍ଚା କରିଦେଲେ ଆର ଚାଷୀକେ ଯଦି ନି ଦେଖଲେ, ଚାଷୀର ଅଣ୍ଟା ଆଟକେ ଦୁର୍ବଳ ହେଇଯିବା। ଚାଷୀର ଅଣ୍ଟା କେବେ ଛାଁଟ ନି ହେ। କଥା ଦିଏଛେ, ଗରିବ ଖଟି ଖଟି ମରିବ।
ଏକ ନମ୍ବର ଚଲସି।
କେନୁ ଆଇଛ ତମେ?
ଆମେ ଦେଉଲିରେ ଆଉ।
ଦେଉଲିର।
ଏକ ନମ୍ବର ବଜାର। କଲେଜ ସ୍କୁଲ ବି ଚଲସି।
ଆନ୍ କେନ୍ ମହାତ୍ମା ଗୋଟେ କହିଥିଲା ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର, ଏଖେନ୍ ସେଟା ଉଲ୍ଟିଆ ହେଇଯାଇଛେ, ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଦାଦା, ଲସୁନ ପା କେତେ ଲେଖା ପଡୁଛେ? 30 ଟଙ୍କା ଲେଖା। ଫିର୍ ବି ଚାଷୀ ଖାତିର ନି କରିକରା ଫିର୍ ବି ଚାଷ କରୁଛେ, ଆଉ ଏନ୍ତା ଲୋକ୍ ମନକେ, ଏନ୍ତା ଦେଶବାସୀକେ ଖୁଏଇକରା ଆଜ୍ ତକ୍ ବଞ୍ଚେଇକରା ରଖିଛେ। ଇଟା ଲାଉ କେନ୍ତା ଦଉଛ ଗୋ? କେତେ ଲେଖା ଦଉଛ?
ଛୋଟଟା 10, ବଡ଼ଟା 20।
ଛୋଟଟା 10, ବଡ଼ଟା 20।
ପାତଲ କେତେ?
ଏଖେନ୍ ଯେନ୍ ବତରିଆ ଖରା ହଉଛେ ଯେ 2-2:30 ବଜେନୁ ଇ ବଜାରଟା ବସସି, କିନ୍ତୁ ଟିକେ ଲେଟ୍ ହଉଛେ, 3 ବଜକେ ବଜାରଟା ବସୁଛେ। ବେଲବୁଡ଼ିଆ ବଜାର, ହପ୍ତେକିଆ ବଜାର, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର ଦେଉଳି ବଜାର, ହପ୍ତେକେ ଥରେ ବସି ଖାଲି ଶନିବାର ଦିନେ। ଇନା ତ ମାଛ କଟା ହଉଛେ, ଇନା ବି ଟିକେ ପଚରେ ଦେମା ମାଛ କେତେ ଲେଖା ଦଉଛନ୍ ଯେ। ଦାଦା, ମାଛ କେନ୍ତା ଦଉଛ? ଅଲଗା ଅଲଗା ରେଟ୍ ଅଛି। ଇଟା ଝୁରି ମାନେ କେନ୍ତା ଦଉଛ? 20 ଟଙ୍କା ଲେଖା। ବଡ଼ି ଇଟା କଠା କେନ୍ତା କରୁଛ?
ଏଇଟା?
ହଁ।
ଏଇଟା 20, ଏଇଟା 50।
ଏଟା 50। କେନୁ ଆଇଛ ତମେ?
କଇଁତରା।
କଇଁତରା ନୁ ଆଇଛ?
ହଁ ଯେ, ଆମର ନାଁ ଲେଖୁଛ ଏଟା।
ନି ଲେଖବାର ନା? ହେ ବୁଆ, ଏଇ ବଡ଼ି ଯେ ଆମର ନାଁ ଲେଖୁଛ କାଁ ବୋଲିକିରା କହିଲେ ନ ହଉ। ଦାଦା, ଝୁନଗା କେନ୍ତା ଦଉଛ?
5-10 ଟଙ୍କା ଲେଖା।
10 ଟଙ୍କା ଲେଖା। ଆର୍ କାଁ ଶାଗ ହବ? ଜରି ମୁନକେ ଦେଇଛ?
ସୁନସୁନିଆ ଶାଗ।
କେତେ ଲେଖା ବାନ୍ଧିଛ ରା?
10 ଟଙ୍କା ଲେଖା।
ମାଖନ କେନ୍ତା ଦଉଛ? ଭେଣ୍ଡି କେନ୍ତା ଦଉଛ ଦାଦା?
10।
କେନୁ ଆଇଛ ତମେ?
ମୁଇଁ କା?
ହଁ।
ଇ ଗାଁରେ।
ଇ ଗାଁର। ଇ ବଜାର କେତେ ବର୍ଷ ହେଲାନ ବସୁଛ?
ଏ ବାଇଟା ହେଲାନ 20 ବର୍ଷ।
20 ବର୍ଷ ହେଇଛେ।
ହଇ ହୋ। ଖାଲି ପଚରାବ ଘିନବ ଫିନ୍ କାଁ କରା।
ହଇ, ଘିନମୁ ଯେ। ଇଟା କାଁ ଡୁଡ଼କା ହେଇଛନି? କେତେ ଲେଖା ଦଉଛ ଏଟା?
30 ଟଙ୍କା।
30 ଟଙ୍କା ଲେଖା। ଇଟା ବରି ମାନେ କେନ୍ତା ବାନ୍ଧିଛ ଗୋ? 50 ଟଙ୍କା ଲେଖା। ଲାଉ କେନ୍ତା ଦଉଛ ତ? 10 ଟଙ୍କା ଲେଖା।
ଏ ବାବା।
ଝୁନଗା, ଝୁନଗା, ଝୁନଗା?
ସବୁ 10।
ସବୁ 10 ହେ। ଇଟା ପାଚଲା ଅମୃତଭଣ୍ଡା କେତେ ଲେଖା ଦଉଛ? କେତେ ଲେଖା ଦଉଛ ଏଟା?
ଏଟା ହେଲେ 30।
ହାଁ? 30 ଟଙ୍କା ଲେଖା। ଆଉ ଏଟା କାଣା କୁଇଲା ଶାଗ କେ? କେତେ ଲେଖା ଦଉଛ ଏଟା? ହାଁ? କାଁ ଶାଗ?
କୁଇଲେ ଶାଗ।
ହୟ ତ, କେତେ ଲେଖା ମୁଡ଼େ ଏଟା?
10 ଟଙ୍କା ଲେଖା।
10 ଟଙ୍କା ଲେଖା। ଓଡ଼େ ଶାଗ କେନ୍ତା ଦଉଛ? ଇଟା କାଣା ଖେଜା ମୁଡ଼େ ଦେଇଛ କେ? ଖେଜା ମୁଡ଼େ ଦେଇଛ? କେନୁ ଆଇଛ ତମେ? ହାଁ? ନି ବୁଝଲି। ଇନୁ। ଫୁଲକୋବି କେନ୍ତା ଦଉଛ ତ?
ଫୁଲ 40 ଟଙ୍କା।
40 ଟଙ୍କା ଲେଖା ନା? ବାହାରୁଛ ନ କାଁ? କେନୁ ଆଇଛ ତମେ?
ବଇମୁଡ଼ା।
ଲେମୁଡ଼ା ନୁ ଆଇଛ? ବଇମୁଡ଼ା ନୁ। ଇନୁ କେତେ ଦୂର ଅଛି?
20 କିଲୋମିଟର।
20 କିଲୋମିଟର ହେଇଯିବା। ଏ କୁଲୁ ଦାଲ କେନ୍ତା ଦଉଛ? କୁଲୁ ଦାଲ?
100 ଟଙ୍କା।
100 ଟଙ୍କା ଲେଖା। ଆଉ ଏଇଟା?
ଏ ବି 100 ଟଙ୍କା।
ଏ ବି 100 ଟଙ୍କା ଲେଖା।
ଫଟୋ।
ହଇ, ଇ ବିମ୍ କେନ୍ତା ଦଉଛ? ଗୁଆଁର ସେମିଆ କେଜି? 10 ଟଙ୍କା ପା। ଓ ତମେ କେନୁ ଆଇଛ? ରେଙ୍ଗାଲ। ଝୁନଗା କେନ୍ତା ଦଉଛ?
ଝୁନଗା ପା 10 ଟଙ୍କା।
ପା 10 ଟଙ୍କା ଲେଖା। ଝୁନଗା ଖୁବ୍ ଜଗେଇଥିଲ କେ? ପୋଟଳ କେନ୍ତା ଦଉଛ ଦାଦା? ପାକେ 20 ଟଙ୍କା। ଆଉ ଏଇଟା ଭେଣ୍ଡି? 30 ଟଙ୍କା ଲେଖା। ଏଇଟା ମାଖନ ମୂଲ କେତେ ଦଉଛ କେତେ? হ্যাঁ, ବିଡ଼ା 10।
ବଜାର ୟୁଟ୍ୟୁବ ଆପଣଙ୍କର ବହୁତ ୟୁଟ୍ୟୁବ ଦେଖିଲି।
ହଇ। ହଁ, ଇଟା କାଣା ଖେଜା ମଡ଼େ ଦେଇଛ କେ?
ହଁ, 10 ଟଙ୍କା ଖେଜା।
କେନୁ ଆଇଛ ତମେ?
କଟାପଲ୍ଲୀ, ସୁଲେ କଟାପଲ୍ଲୀ।
ସୁଲେ କଟାପଲ୍ଲୀ ନୁ ଆଇଛ। ଓ କାଣା ମର୍ଚି ଖେଜା ମଡ଼େ ଦଉଛ କେ? କେତେ ଲେଖା ଦଉଛ ଏଇଟା?
10।
10 ଟଙ୍କା ଲେଖା। କୁନ୍ଦୁରୁ କେନ୍ତା ଦଉଛ କୁନ୍ଦୁରୁ? କେନୁ ଆଇଛ?
ତୁଲେଇ।
ତୁଲେଇ ନୁ ଆଇଛ। ଭାଇ ସାହେବ କେନ୍ତା ଦଉଛ? ଖେଜା ମଡ଼େ ଦେଇଛ କେଁ?
ହଁ।
କେତେ ଲେଖା ଦଉଛ?
10।
10 ଟଙ୍କା ଲେଖା।
ପାତଲଘଣ୍ଟା କେନ୍ତା ଦଉଛ ତ?
2 କିଲୋ 30।
2 କିଲୋ 30। ଇ ବଜାରରେ ତ ଖାଲି ଶାଗ ସବଜି ବୋଲିକିରାନି, ଇ ବଜାରରେ ଟେକ୍ସାରୀ ସାମାନ ମାନେ ବି ଆଇଥିସି, ଯେନ୍ଟାକି ତମକେ ମନକେ ଯଦି ଦରକାର ଅଛି ବୋଲେ ମିଲିଯିବା ଦେଉଳି ବଜାରରେ। ଇନା ଟେକ୍ସାରୀ ସାମାନ ଧରିକିରା ଚୁଡ଼ି ଫୁଡ଼ି ଯାହା ଅଛି ସବୁ ମିଲବା। ତାର ସଙ୍ଗେ ସଙ୍ଗେ ଆଉ ବି ସାମାନ ମାନେ ଆଇଥିସି। ଇଠାନକେ ତ ବହୁତଟା ସାମାନ ଆଇଥିସି, ଚାଷୀ ମାନେ ବି ବହୁତଟା ଆଇଥିସନ୍। ତାର ସଙ୍ଗେ ସଙ୍ଗେ ଇନେ କପଡ଼ା ଲତା ବି ଆଇଥିସି। ତମେ ସମ୍ବଲପୁରୀ ଖୋଜିବ, ସମ୍ବଲପୁରୀ ମିଲବା। ଆଉ ବି କାଁ କାଁ ଡିଜାଇନର ଶାଢ଼ୀ ମାନେ ଥିସି ଯେ ସବୁ କିଛି ଆଇଥିସି। ଇନେ ତ ଶାଢ଼ୀ ମାନଙ୍କର ଦୁକାନ ଠାନେ ପୁରା ଭିଡ଼ଭାଡ଼ ଲାଗିଥିସି, ଯେନ୍ଟାକି ଦଦା ଇନେ ଦେବାର ମୁସ୍କିଲ ହେଉଥିସି। ଶାଢ଼ୀର ଇନେ ଅଲଗା ଅଲଗା ଡିଜାଇନ, ଅଲଗା ଅଲଗା ବ୍ରାଣ୍ଡର ଆଇଥିସି। ସମ୍ବଲପୁରୀନୁ ଧରିକିରା କଟନ ଫଟନ ଯାହା ଅଛି ସବୁ କିଛି ଆଇଥିସି ଇ ଦେଉଳି ବଜାର ନିକେ। ତମକେ ମନକେ ଯଦି କପଡ଼ା ଲତା ଦରକାର ଅଛି ବୋଲେ ପଲେଇ ଆସବ ଦେଉଳି ବଜାର। ଇ ଦେଉଳି ବଜାରଟା ମେନ୍ ରୋଡର ତରାଥି ବସି, ଯେନ୍ଟାକି ଦେଉଳି ଛକ କହେସନ୍। ଆର୍ ଗୁଟେ କହେସନ୍ କୁଣ୍ଡୁକେଲା ଛକ, ଯେନ୍ଟାକି କୁଣ୍ଡୁକେଲା ଛକ କହିଲେ ବି ଚଲସି ଆଉ ଦେଉଳି ଛକ କହିଲେ ବି ଚଲସି। କିନ୍ତୁ ଆକ୍ଚୁଆଲିରେ ଏଇଟା ଦେଉଳି ବଜାର, ଯେନ୍ଟାକି ଦେଉଳି ଛକ ନେ ବସସି। ଇନେ ତ ବଜାର ବସି, ତାର ସଙ୍ଗେ ସଙ୍ଗେ ଯାତ୍ରା ବି ହେସି, ରଥଯାତ୍ରା ହେସି ଆଉ ଛାଡ଼ଖାଇ ଯାତ୍ରା ଫିର ହେସି। ତ ବାଇଗଣ କେନ୍ତା ଦଉଛ? ବାଇଗଣ କେତେ ଲେଖା ଦଉଛ? 30 ଟଙ୍କା ଲେଖା। ଦା ତରବୁଜ କେନ୍ତା ଦଉଛ? ଗୋଟେ 20 ଟଙ୍କା ଲେଖା। କରଲା ଅଧା କିଲୋ 15। ଭାଇ ବାବା, ଏଟା କାଁ ଶାଗ? କେତେ ଲେଖା ବିଟା ବିନା ପାଇଁ ଦେଇଛ ଯେ? 10 ଟଙ୍କାର 5ଟା। ଭେଣ୍ଡି କେତେ ଲେଖା ଦଉଛ ଗୋ? ପାକେ 10 ଟଙ୍କା ଲେଖା। ପାତଲଘଣ୍ଟା 1.5 କେଜି 20। କରଲା କେନ୍ତା ଦଉଛ ଦାଦା?
କଲା 5 10 ଦଉଛ।
ପାକେ 10 ଟଙ୍କା ଲେଖା। କେନୁ ଆଇଛ ତମେ?
ଅବନ କେଲା।
ଅମନ କେଲା ନୁ ଆଇଛ। ଏଇଟା କେତେ ଲେଖା ଦଉଛ ଦାଦା?
5 20।
20 ଟଙ୍କା ଲେଖା। ଏଇଟା ମର୍ଚି ଆଜ୍ଞା? କେତେ ଲେଖା ଦେଇଛ ଏଟା? 10 ଟଙ୍କା ଲେଖା। କେନୁ ଆଇଛ ତମେ?
ଭାଲୁଘାଟ।
ଆଁ?
ଭାଲୁଘାଟ, ଭାଲୁଘାଟ।
ଭାଲୁଘାଟ। ଇନୁ କେତେ ଦୂର ଅଛି?
ଏ ପାଖେ 2 କିଲୋମିଟର।
2 କିଲୋମିଟର ହବା।
20, ଆଧା କିଲୋ 30, ଆଧା କିଲୋ 30।
ଏଟା ବାଇଗଣ ଖେଜା ମଡ଼େ ଦେଇଛ କାଁ ଗୋ? କେତେ ଲେଖା ଦଉଛ ଏଟା? 10 ଟଙ୍କା ଲେଖା। ବାଇଗଣ ଖୁବ୍ ଆଣିଥିଲ କେଁ?
ହଁ, ସରିଗଲା ଖାଲି।
ଭାଇ ତା ଖୁବ୍ ଆଣିଥିଲ କେଁ? ସରିଦେଲ ନ?
ହଁ।
କେନୁ ଆଇଛ ତମେ?
ଦେଉଳି।
ଦେଉଳି ନି ଆଇଛ। ଇ ବଜାର କେତେ ବର୍ଷ ହେଲା ବସୁଛି ତ?
ହେଁ?
କେତେ ବର୍ଷ ହେଲା ବଜାର ବସୁଛି?
ଏଟା 15-20 ବର୍ଷ ହେଇଗଲା।
15-20 ବର୍ଷ ହେଇଗଲାନ। କରଲା କେତେ ଲେଖା ଦଉଛ ଦାଦା?
10 ଟଙ୍କା ପା।
10 ଟଙ୍କା ପା। ତମେ କେନୁ ଆଇଛ ଯେ?
ଖପରି ଖମନ।
ଖପରି ଖମନ। ଦାଦା, ପାତଲଘଣ୍ଟା କେତେ ଲେଖା ଦଉଛ? ଆଁ? 15 ଟଙ୍କା କିଲୋ। ଏଟା ମାଖନ ମାନେ କେତେ ଲେଖା ଦଉଛ? ଆଁ? କେତେ ଲେଖା ଦଉଛ ମାଖନ ମାନେ? ଭାଇ, 10 ଟଙ୍କା ଲେଖା ଦଉଛ। ତମେ କେନୁ ଆଇଛ ଯେ? ଭାଲୁଘାଟ ନୁ ଆଇଛ। ଦାଦା, କାକେର କେନ୍ତା ଦଉଛ? ସବୁ 10 ହେ। ଦାଦା, ଫୁଲକୋବି କେନ୍ତା ପଡୁଛେ? 50 ଟଙ୍କା ଲେଖା। ଭାଇ।
ଦାଦା, କାଣା ଘର ଲେଖେ? କେତେ ଲେଖା ଦଉଛ? କେତେ ଲେଖା ଦଉଛ? 10 ଟଙ୍କା ଲେଖା। ଓ ମାଖନ କେତେ ଲେଖା ଦଉଛ? ଏଟା କାଟିଛ ଯେ? 10 ଟଙ୍କା ଲେଖା। ତମେ କେନୁ ଆଇଛ ଯେ? କେନ୍ ଗାଁନୁ ଆଇଛ?
ଆମେ ସେ ଦଲଦଲି।
ଦଲଦଲି ନୁ ଆଇଛ। ଏ ଆଲୁ କେତେ ଲେଖା ଦଉଛ ଗୋ? 30 ଟଙ୍କା ଲେଖା। ଏଇଟା ଘର ପିଆଜ ଆଜ୍ଞା? କେତେ ଲେଖା ଦଉଛ ଏଟା? ଏଟା ବି 20 ଟଙ୍କା ଲେଖା। ତରବୁଜ କେତେ ଲେଖା ଦଉଛ ଦାଦା? 10 ଟଙ୍କା କେଜି। 10 ଟଙ୍କା ଲେଖା କେଜି। ଏଟା ଭେଣ୍ଡି କେତେ ଲେଖା ଖେଜା ମଡ଼ି ଦେଇଛ ଗୋ? 10 ଟଙ୍କା ଲେଖା। ଅଦା କେନ୍ତା ଦଉଛ ଅଦା? ସେଟା ବି 10 ଟଙ୍କା ଲେଖା। ଦାଦା, ଲସୁନ ପା କେନ୍ତା ପଡୁଛେ? ଅଧା କିଲୋ କେ 50 ଟଙ୍କା। ଦାଦା, ପିଆଜ କେନ୍ତା ଦଉଛ? ପିଆଜ କେତେ ଲେଖା ଦଉଛ ପିଆଜ? ଆଲୁ?
ଆଲୁ 20, 3 କିଲୋ 50।
3 କିଲୋ 50।
ଅଦା 20, ଅଦା 20, ରସୁଣ ଶସ୍ତା, ଅଦା 20, ଅଦା 20, ପାଏ 20। ଆମର ଆଡ଼େ ଶସ୍ତା ହେଇଗଲା ସବୁ।
ଯେ କାଙ୍କଡ଼ କେନ୍ତା ଦଉଛ ବଡ଼ି? 10 ଟଙ୍କା ଲେଖା। ତମେ କେନୁ ଆଇଛ ଯେ? କେନୁ ଆଇଛ?
ରଙ୍ଗାମାଟିଆ ଦିଲି।
ରଙ୍ଗାମାଟିଆ ନୁ ଆଇଛ। ଏ ଶାଗ ମାନେ ଖେଜା ମଡ଼ି ଦେଇଛ କେ? ପାତଲଘଣ୍ଟା କେତେ ଲେଖା ଦଉଛ ଗୋ? 10 ଟଙ୍କା ଲେଖା। ଆଉ ହେଟା କାଣା ଶାଗ ଗୋ? ବଡ଼। ହାଁ? କେତେ ଲେଖା ଦଉଛ ହେଟା? 10 ଟଙ୍କାର ପାଞ୍ଚଟା। ଦାଦା, ଲାଉ କେନ୍ତା ଦଉଛ? ହାଁ? ପିସ୍ 10। ଲାଉ ଖୁବ୍ ଜଗେଇଛ କେଁ? ବାଇଗଣ କେନ୍ତା ଦଉଛ ଦାଦା?
30, 30।
30 ଟଙ୍କା ଲେଖା। ଦାଦା, ଆଲୁ କେନ୍ତା ଦଉଛ ଆଲୁ? ପିଆଜ? ଏନ୍ତା ବଜାର ବସଲେ ଚାଷୀ ମନକେ ବି ଟିକେ ଫାଇଦା ହେସି ଆଉ ଖାଇବାର୍ ଲୋକେ ବି ଟିକେ ଫାଇଦା ହେସି। ଚାଷୀ ମାନେ ଦୁଇ ପଇସା ଫେର୍ ପାଇଯିସନ୍ ଆଉ ଖାଇବାର୍ ଲୋକ୍ ଫେର୍ ଫ୍ରେଶ୍ ଫ୍ରେଶ୍ ଶାଗ୍ ତୁନ୍ ମାନେ ପାଇଯିସନ୍, ଯେନ୍ଟା କି ଚାଷୀ ମାନେ ନିଜେ ନିଜେ ଚାଷ କରିସନ୍, ସେ ଶାଗ୍ ସବଜି ମାନେ ବିକିକେ ଆଣିଦିସନ୍।
ଆଲୁ, ପିଆଜ ଅଛି।
ପିଆଜ କେତେ ଟଙ୍କା ପିଆଜ?
30, 2 କିଲୋ 50, ଆଉ ଏଇଟା 2 କିଲୋ 30। କେଜି 30, 2 କିଲୋ 30।
ଅଲଗା ଅଲଗା ରେଟ୍ ଅଛି ଆଜ୍ଞା। ଆଲୁ?
ଆଲୁ 15 ଟଙ୍କା, 3 କିଲୋ 40 ଟଙ୍କା।
3 କିଲୋ 40। ଦାଦା, ଆଲୁ କେନ୍ତା ଦଉଛ ଆଲୁ?
ଆଲୁ 15 ଟଙ୍କା ଅଛି, 20 ଟଙ୍କା ଅଛି।
ଅଲଗା ଅଲଗା ରେଟ୍ ଅଛି ନା? ଲେସୁନ ପା କେନ୍ତା ପଡୁଛେ ଲେସୁନ?
ରସୁଣ ପାଏ 40।
ପାଏ 40।
आइए आइए, मिर्चा वाले, आदा वाले, लहसुन वाले, धनिया वाले, पाई 20, पाई 20।
ଏଟା ଝୁନଗା କେନ୍ତା ଦଉଛ ବଡ଼ି? 10 ଟଙ୍କା ଲେଖା ବିଡ଼ା। ଯେନ୍ସି ବି ବଜାର ଯାଅ, ଏନ୍ତା ବବା ବଡ଼ି ମାନେ ଆଇଥିସନ୍, ଯେନ୍ଟା କି ତାଙ୍କେ 80, 85, 60 ବରଷ ହେଇଥିସି। ଦାଦା, ଚିନି କେଜି କେତେ ଲେଖା ପଡୁଛେ?
50 ଟଙ୍କା।
50 ଟଙ୍କା ଲେଖା। ସେମାନକେ ତ ମାନିକେ ଯାଇ ପଡ଼ବା, ତାଙ୍କର ଜୁଆନ ଟାଇମ୍ନୁ ସେମାନେ ଶାଗ ତୁନ୍ ମାନେ ଏନ୍ତା ବିକି ଆନିକରା ଆଜ ଯାକର ସେମାନେ ବିକିକେ ଆନୁଛନ୍ ଏନ୍ତା ବଜାର ମାନକେ। ଦା, କରଲା କେନ୍ତା ଦଉଛ କରଲା?
2.5 ମାସ ହେଇଗଲା।
10 ଟଙ୍କା ପା। ୱା, ତମେ କେନୁ ଆଇଛ? କେନୁ ଆଇଛ?
ଚଗୁଡ଼ା ହୋ।
ହାଁ?
ଚଗୁଡ଼ା।
ଚଗୁଡ଼ାନୁ। ଏଇଟା କେତେ ଲେଖା ଦଉଛ କରଲା?
କରଲା ପା 10 ଟଙ୍କା।
ପା 10 ଟଙ୍କା ଲେଖା। ତ ମେକା କେନ୍ତା ଦଉଛ ମେକା?
20 ଟଙ୍କା।
20 ଟଙ୍କା ଲେଖା। ମେକା ଖୁବ୍ ଜଗେଇଛ କେଁ? ପାତଲଘଣ୍ଟା ସରେଇ ଦେଲନ ଦାଦା? ପାତଲଘଣ୍ଟା ସରେଇ ଦେଲନ କେଁ? କେତେ ଲେଖା ଦଉଛ?
10 ଟଙ୍କା ଲେଖା।
10 ଟଙ୍କା ଲେଖା। ଭାଇ ଶାଗ ଫେର୍ ଆଣିଥିଲ କେଁ?
ଭାଇ
ପୁଟଲ କେନ୍ତା ଦଉଛ ଦାଦା?
20 ଟଙ୍କା ପା ହୋ।
20 ଟଙ୍କା ଲେଖା। ଇଟା ହଉଛେ ଦେଉଳି ବଜାର, ହପ୍ତେକିଆ ବଜାର, ଶନିବାର ବଜାର। ଦେଉଳି ଛକ ଆଉ କୁଣ୍ଡୁକେଲା ଛକ କହେସନ୍, ଯେନ୍ଟା କି ଦେଉଳି ବଜାର। ଇଟା ସୁନ୍ଦରଗଡ଼ ଜିଲ୍ଲାର ଗୋଟେ ବଜାର, ଦେଉଳି ବଜାର।
ଆଜିର ଭିଡ଼ିଓ ଥିଲା ଦେଉଲିନୁ, ଯେନ୍ଟା କି ଦେଖଲା ଆମେ ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ থেকে। ଇଟା ତ ବଜାର ଟିକେ ଭିଡ଼ ରହୁଛେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରବ, ମୁଇଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରବ। ଆଜିର ଭିଡ଼ିଓ ଅଛି, ଜୟ ମା ସମଲେଇ।